ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡେ ଏକାନ୍ତ ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଚାଲିଲେ ପଦ୍ମ ଫୁଟ ଯାହାର ଧରା ପକ୍ଷେ ସେ ରାଜା ଦୁର୍ଯ୍ୟୋଧନ। ପିତାମହ ଭୀଷ୍ମ, ସଖା ଯାହାର ଅଙ୍ଗରାଜ କର୍ଣ୍ଣ, ଭାଇ ଯାହାର ବୀର ଦୁଃଶାସନ। ସପ୍ତରଥୀ ଦିବ୍ୟମାନ ସେ ଅବା କାହାରିକୁ କରିବ ଭୟ? ଗାଅ ଗାଅ ସର୍ବେ କୌରବର ବିଜୟ ଗୀତିକା, ବିଜୟ ଗୀତିକା। ଏ ତ୍ରିଭୁବନ ହେୟ ନିନାନ୍ଦିତ। ଏ କଣ ପରିଷ୍କାର ମୋର ମାରିଚ ଆସିଲାଣି। ଯାଏ ଯାଏ, ତେବେ ମୁଁ ମୂତ୍ର ସଂସ୍କାର କରିନିଏ। ଆଜି ମୋର କି ଶୁଭ ମୁକ୍ତି ଦିନ! ମୋର ମୂତ୍ର ସଂସ୍କାରରେ ଭାସିଯାଏ ବୃହତ ବଡ଼ ବୃକ୍ଷର ଫଳ ଏ ଧରଣୀ ବକ୍ଷରେ।
କଣ ପାଗଳ ହୋଇଯାଇଛି ନା କଣ? ଏତେ ଜୋରରେ ହସୁଛି ଯେ ତା ହସ ସହ ମୋ ହସ ଜମା ବନ୍ଦ ରହୁନି।
କିଏ ତୁ? ଓ ଗୋପାଳୁଣୀ, ତୁ ମତେ ଦେଖି ଏତେ ଜୋରରେ ହସୁଛୁ କାହିଁକି?
କାହିଁକିର ଉତ୍ତର ଦେଇପା
ତତେ ତାର ଉତ୍ତର ଦେବାକୁ ପଡ଼ିବ। ନଚେତ୍ ତତେ ମୁଁ ଉପଯୁକ୍ତ ଶାସ୍ତି ଦେବି।
କାହିଁକି, କାହିଁକି ମହାରାଜ? ମୋର ଅପରାଧ କଣ?
ତୁ ମହାମଣି ଦୁର୍ଯ୍ୟୋଧନକୁ ଉପହାସ କରିଛୁ।
ନା ନା, ଯିଏ କି ଭାରତର ଏକ ମଉଡ଼ମଣି, ତାକୁ ଅବା କିଏ କରିବ ଉପହାସ?
ନା! ତୁ ମତେ ଉପହାସ କରିଛୁ, କାରଣ ଏ ନିଛାଟିଆ ଜାଗାରେ ତୋ ଆଉ ମୋ ବ୍ୟତୀତ କେହି ବି ନାହାନ୍ତି। ତେଣୁ ତୁ ମୋର ପରିହାସ କରିଛୁ।
ନା ନା ମହାରାଜ, ଏହା ମିଥ୍ୟା ଅଟେ।
ନା!
ସବୁ ସତ, ମୁଁ ତତେ ବନ୍ଦୀ କରେ ପକାଇଦେବି ସେ ଅନ୍ଧାରୀ ଗୃହରେ। ଭାଇ ଦୁଃଶାସନ, ଭାଇ ଦୁଃଶାସନ।
ଆସୁଛନ୍ତି ମହାପ୍ରଭୁ ବୀର ଶାସନ।
ମାନେ ଦୁଃଶାସନ। ଦେଖନ୍ତୁ, ଆସୁଛନ୍ତି। ଦୁଃଶାସନ ଭାଇ ଆସୁଛନ୍ତି ମହାମାରୀ ଦୁଃଶାସନ। ଦେଖନ୍ତୁ, ଆସୁଛନ୍ତି ଦୁଃଶାସନ ଭାଇ, ଦୁଃଶାସନ ଆସୁଛନ୍ତି, ଦୁଃଶାସନ। ଦୁର୍ଯ୍ୟୋଧନର ଅନୁଜ ଭାଇ ଆସୁଛନ୍ତି ଦୁଃଶାସନ। ଦୁଃଶାସନ। ଦେଖନ୍ତୁ, ଆସୁଛନ୍ତି ଦୁଃଶାସନ।
ଆଦେଶ କରନ୍ତୁ ସମ୍ରାଟ।
ପକାଇ ଦିଅ ସେ ଅନ୍ଧାରୀ ଗୃହରେ। ଏହାର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ସେ ଭୋଗ କରୁ କୁର୍ମି କୁଣ୍ଡରେ।
ଆସ, ଆସ ନାରୀ, ତୁମକୁ ନେଇଯିବେ ସେଇ ଅନ୍ଧାର କୋଠରୀକୁ।
କି ଆଶ୍ଚର୍ଯ୍ୟ! ସାମାନ୍ୟ ଗୋଟିଏ ଗୋପାଳୁଣୀ ଏ ମହାମଣି ଦୁର୍ଯ୍ୟୋଧନକୁ ଉପହାସ କରୁଛେ। ନା ନା ନା, ଆଉ କ୍ଷମା ନାହିଁ। ଏହାର ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଗୋପାଳୀର ରକ୍ଷା ନାହିଁ।